ବ୍ରହ୍ମପୁରରେ 4 କର୍ପୋରେଟରଙ୍କ ଦଳ ବଦଳ। ବ୍ରହ୍ମପୁର ମହାନଗର ନିଗମର 4 ବିଜେପି କର୍ପୋରେଟର ନିଜ ଦଳରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଛନ୍ତି। ଗତକାଲି ଏହି 4 କର୍ପୋରେଟରମାନେ ଭୁବନେଶ୍ୱର ଯାଇ ଶଙ୍ଖ ଭବନରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଓ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଥିଲେ। ବିଜେଡିରେ ସାମିଲ ହେବା ପରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ତେବେ ଆଜି ବ୍ରହ୍ମପୁରକୁ ଆସିବା ପରେ ପୁଣି ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଗତକାଲି ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବ୍ରହ୍ମପୁର 21 number ward corporator D Karunakar, 22 number ward corporator Pradeep Satapathy, 27 number ward corporator Nilakantha Sahu ଓ 20 ନମ୍ବର ୱାର୍ଡ କର୍ପୋରେଟର ରଞ୍ଜିତା ବେହେରାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯିବା ସହିତ ତାଙ୍କର ଶହ ଶହ ସମର୍ଥକମାନେ ବିଜେଡିରେ ସାମିଲ ହୋଇଥିଲେ। ବିଜେପିକୁ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଏହି କର୍ପୋରେଟରମାନଙ୍କୁ ନେଇ ଦଳ ବ୍ରହ୍ମପୁର ସହରରେ ଆହୁରି ମଜବୁତ ହେବ ବୋଲି କୁହାଯାଇଛି। ସମସ୍ତ କର୍ପୋରେଟରମାନେ ମିଳିମିଶି ବ୍ରହ୍ମପୁର ସହରର ଉନ୍ନତିମୂଳକ କାର୍ଯ୍ୟ କରିବା ସହ ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାରର ଜନହିତକର ଯୋଜନା ଭଳି କିଭଳି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେନେଇ ମଧ୍ୟ କାର୍ଯ୍ୟ କରିବେ ବୋଲି କହିଛନ୍ତି ବିଜେଡି ଜିଲ୍ଲା ସଭାପତି। ସେପଟେ ବିଜେପିର ସଭାପତି ନିଜ ଦଳର କର୍ପୋରେଟରମାନଙ୍କୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। କୌଣସି କାର୍ଯ୍ୟରେ କର୍ପୋରେଟରମାନଙ୍କୁ ସମ୍ମାନ ଦିଆଯାଉନାହିଁ। ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ଆସିଥିବା ବେଳେ ମନ୍ତ୍ରୀଙ୍କୁ ସାକ୍ଷାତ କରିବା ନିମନ୍ତେ ମଧ୍ୟ ବିଜେପି ଜିଲ୍ଲା ସଭାପତି ଦେଇନଥିଲେ। ଏହାଛଡ଼ା ଲୋକଙ୍କ ଟଙ୍କା ଲୁଟ୍ କରି ବିଜେଡ଼ିରୁ ତଡ଼ା ଖାଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ଗ୍ରହଣ କରିଥିବା ଯୋଗୁଁ ବାଧ୍ୟ ହୋଇ ଦଳକୁ ପରିତ୍ୟାଗ କରୁଛୁ ବୋଲି କହିଛନ୍ତି। ବିଜେଡ଼ିରେ ସାମିଲ ହୋଇଥିବା ବିଜେପି କର୍ମୀମାନେ ଏଭଳି ବିବୃତ୍ତି ଦେଇଛନ୍ତି। ବିଜେପିରୁ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ମିଶିଥିବା ବେଳେ ଆଗାମୀ ଦିନରେ ବ୍ରହ୍ମପୁର ସହରର ଉନ୍ନତି ପାଇଁ କାର୍ଯ୍ୟ କରିବି ବୋଲି କର୍ପୋରେଟରମାନେ ମତବ୍ୟକ୍ତ କରିଛନ୍ତି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡ଼ି ସଭାପତିଙ୍କ ସମେତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇଙ୍କ ସମେତ ବହୁ କର୍ପୋରେଟର ଓ ବିଜେଡ଼ି କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନେରୀ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ହେଉଛି ପ୍ରଦୀପ କୁମାର ଶତପଥୀ, ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର।
କାହିଁକି ବିଜେଡିରେ ଯୋଗ ଦେଲେ ସାର୍, ବିଜେପି ଛାଡ଼ି?
ଦେଖନ୍ତୁ, ଆମେ ବହୁତ ଦିନ ହେଲା ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ହିସାବରେ ଥିଲୁ, ଦଳ ପାଇଁ କାମ କରୁଥିଲୁ। ବର୍ତ୍ତମାନ ମଧ୍ୟ କର୍ପୋରେଟର ବିଜେପି ଦଳରୁ ନିର୍ବାଚିତ ହୋଇ ବ୍ରହ୍ମପୁର ମହାନଗରକୁ ଆସିଥିଲୁ। ଏବେ ଅଳ୍ପ ଦିନ ହେଲା ଭାରତୀୟ ଜନତା ପାର୍ଟିର ଯିଏ ଗଞ୍ଜାମ ଜିଲ୍ଲାର ନୂଆ ସଭାପତି ହେଇଛନ୍ତି, ସିଏ ଆସିଲା ପରେ ସେ ଅଣଦେଖା କଲେ ସବୁ କର୍ପୋରେଟରଙ୍କୁ। କେଉଁ ମିଟିଂକୁ ସେ ଡାକିଲେ ନାହିଁ, ସେ କର୍ପୋରେଟରମାନଙ୍କ ସହିତ ସମନ୍ୱୟ ରଖିଲେ ନାହିଁ। ଏବେ ଦେଖିବେ, ଅଳ୍ପ ଦିନ ତଳେ ରାଜନାଥ ସିଂ ବ୍ରହ୍ମପୁର ସହରକୁ ଆସିଥିଲେ। ସେଇ ସଭାକୁ ମଧ୍ୟ ଆମକୁ ନିମନ୍ତ୍ରଣ କରାଗଲା ନାହିଁ, ଆମକୁ ଖବର ଦିଆଗଲା ନାହିଁ, କେଉଁ କର୍ପୋରେଟରଙ୍କୁ ଷ୍ଟେଜକୁ ଯିବା ପାଇଁ ସୁଯୋଗ ମଧ୍ୟ ଦିଆଗଲା ନାହିଁ। ତା ସହିତ 26 ତାରିଖ, 25 ତାରିଖ ଦିନ ଅର୍ଦ୍ଧରାତ୍ରିରେ ଗୋଟେ ଟ୍ରେନ୍ ଗଲା ଅଯୋଧ୍ୟା, ଜାଣିଥିବେ। ସେଇ ଯେଉଁ ଟ୍ରେନ୍ ଗଲା, ସେଥିରେ ବି ଦେଖିବେ ସଭାପତିଙ୍କ ଲୋକ ଆଉ ଅନ୍ୟମାନଙ୍କ ଲୋକ ଗଲେ, କିନ୍ତୁ କେଉଁ କର୍ପୋରେଟରଙ୍କ ମଧ୍ୟ ଜଣେ ଲୋକ ଗଲେ ନାହିଁ ଅଯୋଧ୍ୟା। ଏଇ ସବୁ ଜିନିଷକୁ ନେଇ ସେ ଯେଉଁ ଅଣଦେଖା ଆମକୁ କଲେ, ତାକୁ ପ୍ରତିବାଦ କରିକିରି, ତା ସହିତ ଆପଣମାନେ ଦେଖୁଥିବେ, ଅଳ୍ପ ଦିନ ତଳେ ବିଜେପି ଦଳରେ ଆପଣଙ୍କର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଜଏନ୍ କଲେ, ଯିଏକି ତାଙ୍କ ନାଁରେ କ୍ରିମିନାଲ କେସ୍ ଅଛି। ଗଞ୍ଜାମ ଜିଲ୍ଲାର ବହୁ ଗରିବ ଲୋକଙ୍କୁ ଚାକିରି ଦେବା ନାଁରେ ଲୋକଙ୍କଠୁ ପଇସା ନେଇଥିଲେ। ସେ କେସ୍ରେ ସେ ଜେଲ୍ ଯାଇକି ଆସିଥିଲେ। ଜେଲ୍ ଯାଇକି ଆସିବା ପରେ ତାଙ୍କୁ ଦଳ ଯେଉଁ ସ୍ୱାଗତ କଲା, ତାକୁ ବିରୋଧ କରି ଆଜି ଆମେ ଦଳରୁ ଇସ୍ତଫା ଦେଲୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁସରଣ କରି ଏବଂ ଓଡ଼ିଶାର ଯେଉଁ ବିକାଶ ଚାଲିଛି, ତାକୁ ପାଥେୟ କରି ଆମେ ବିଜେଡି ଦଳରେ ସାମିଲ ହେଲୁ।
7 ଜଣ ମହାନଗର ନିଗମର ବିଜେପି କର୍ପୋରେଟର ଅଛନ୍ତି, 4 ଜଣ କଣ ଦେଖାଗଲେ, ଆଉ 3 ଜଣ ଦେଖାଗଲେ?
ସେମାନେ ସେମାନଙ୍କର ମତ ଦେବେ। ଯେହେତୁ ସମସ୍ତଙ୍କୁ ଅଣଦେଖା କରାଯାଇଛି, ସେମାନଙ୍କ ନିଜସ୍ୱ ମତ ସେମାନେ କହିବେ ଯେ ସେମାନେ କାହିଁକି ଆସିଲେ ନାହିଁ, ତାଙ୍କୁ ଦଳ କ'ଣ ସୁବିଧା ଦେବ, ସେଇଟା ସେମାନେ କହିପାରିବେ। କିନ୍ତୁ ଆମେ 4 ଜଣ କହୁଛୁ।
ଆପଣଙ୍କୁ କିଏ ଅଣଦେଖା କଲା?
ସଭାପତି, ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲାର ବିଜେପିର ଜିଲ୍ଲା ସଭାପତି।
ହେଲେ ଏଥିରେ ଆମେ କହିପାରିବା ବିଜେପି ଠିକ ଅଛି, ଜିଲ୍ଲା ସଭାପତି ଠିକ ନାହାନ୍ତି।
ସେମିତି ଆମେ କହିପାରିବୁନୁ। ଘରର ମୁଖିଆ ଯେତେବେଳେ, ଏବେ ଆପଣଙ୍କର ଘରର ମୁଖ୍ୟ ଆପଣ, ଆପଣ ଯଦି ଭୁଲ କରିବେ ଆପଣଙ୍କ ପରିବାରକୁ ଦୋଷ ଯିବ ନା ଆପଣଙ୍କୁ ଦୋଷ ଯିବ?
ବିଜେପି ଆଉ ଗୋଟେ କଥା,
ଆଗାମୀ ସେ 3 ଜଣ କର୍ପୋରେଟରକୁ ଆଣିବେ କି?
ଆଜ୍ଞା,
ଆଉ 3 ଜଣ କର୍ପୋରେଟର ଆଣିବେ କି?
ବିଜେପି ଦଳରୁ
3 ଜଣ କର୍ପୋରେଟର ସମୟ କହିବ କ'ଣ ହବ।
ବିଜେପି ଦଳରୁ ଟିକଟ ପାଇ ଦୀର୍ଘ 1.5 ବର୍ଷ ପରେ।
ଆପଣ 25 ବର୍ଷ ହେଲା ଅନୁପ୍ରାଣିତ ଥିଲେ, ଏବେ କଣ ଏମିତି ହେଲେ?
ଦେଖନ୍ତୁ, ସେ ଯେତେବେଳେ ଯେଉଁ ଦଳରେ ମର୍ଯ୍ୟାଦା ମିଳିବ ନାହିଁ, ଯେତେବେଳେ ସେମାନେ ଅସମ୍ମାନ କରିବେ, ଯେତେବେଳେ ଆମକୁ ଦାୟିତ୍ୱ ଦେବେ ନାହିଁ, ଆମେ ପୁରୁଣା କର୍ମକର୍ତ୍ତା ହିସାବରେ ଆମକୁ କ୍ଷୋଭ ନିଶ୍ଚୟ ହେଇଛି, ତାକୁ ପ୍ରତିବାଦ କରିକି ଆମେ ଦଳରୁ ବହିଷ୍କାର, ଆମେ ଇସ୍ତଫା।
ଏ ଦଳର
ମୁଁ ଆଜି ଅତ୍ୟନ୍ତ ଖୁସି। ଆଜି ବିଜେପି ଛାଡ଼ି ବିଜେପିର 4 ଜଣ କର୍ପୋରେଟର ଯେଉଁମାନେ ବିଭିନ୍ନ ପଦପଦବୀରେ ଥିଲେ ଏବଂ ସେମାନେ କାଲି ଔପଚାରିକ ଭାବେ ବିଜୁ ଜନତା ଦଳରେ ସମ୍ମିଶ୍ରଣ ହୋଇଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଧାର କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ଆଧାର କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱକୁ ଆଧାର କରି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ଆଜି ଔପଚାରିକ ଭାବେ ତାଙ୍କର ୱାର୍ଡରେ ଥିବା ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ବିଜେପିରେ ସାମିଲ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ବିଜେଡ଼ିରେ ସମ୍ମିଶ୍ରଣ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ଏବଂ ମୁଁ 4 ଜଣ ଯାକ ନେତୃମଣ୍ଡଳୀକୁ, 4 ଜଣ ଯାକ କର୍ପୋରେଟରଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଏଇ 4 ଜଣଙ୍କ ସମ୍ମିଶ୍ରଣରେ ନିଶ୍ଚିତ ଭାବେ ବ୍ରହ୍ମପୁର ମହାନଗର ବିଜେଡି ଆହୁରି ବଳିଆନ ହେବ, ଗଞ୍ଜାମ ଜିଲ୍ଲା ବିଜେଡି ଆହୁରି ବଳିଆନ ହେବ। ଏବଂ ଆଗାମୀ ଦିନରେ ମଧ୍ୟ ଏମାନଙ୍କୁ ପ୍ରାର୍ଥନା କରି ଆହୁରି ମଧ୍ୟ ଅନ୍ୟ ଦଳର ନେତୃମଣ୍ଡଳୀ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆକୃଷ୍ଟ ହୋଇ ବିଜୁ ଜନତା ଦଳ ସାମିଲ ହେବେ।
ଶୁଣାଯାଉଛି ଆଉ 3 ଜଣ କର୍ପୋରେଟର ମିଶିବେ, ଆଉ 3 ଜଣ କର୍ପୋରେଟର ମିଶିବେ ଶୁଣାଯାଉଛି।
ଆଜ୍ଞା ଦେଖନ୍ତୁ, ଯେଉଁମାନେ ଲୋକଙ୍କ ପାଇଁ ଭଲ କାମ କରୁଛନ୍ତି, ଯେଉଁମାନେ ସଂଗଠନ କାମ କରୁଛନ୍ତି, ଆମ ଦ୍ୱାରା ସେମାନଙ୍କ ପାଇଁ ଖୋଲା ଅଛି। ଆମେ କୌଣସି ପ୍ରକାର ଜନବିରୋଧୀ ଲୋକଙ୍କୁ, ଜନବିରୋଧୀ ନେତାଙ୍କୁ ଆମେ ଆପଣଉନୁ, କୌଣସି ଅସାମାଜିକ ନେତାଙ୍କୁ ଆମେ ଆପଣଉନୁ। ଆମେ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ଲୋକଙ୍କ ପାଖରେ ପପୁଲାରିଟି ଅଛି, ସେମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଆଧାର କରି ଆସୁଛନ୍ତି, ତାହେଲେ ଆମେ ସେମାନଙ୍କୁ ସ୍ୱାଗତ କରୁ। ଏବଂ ନିଶ୍ଚିତ ଭାବେ ବର୍ତ୍ତମାନ ନିର୍ବାଚନ ସମୟ, ଯିଏ ଚାହିଁବେ ସେମାନେ ଆସିପାରିବେ, ଆମେ ସେମାନଙ୍କୁ ସ୍ୱାଗତ କରିବୁ।
ନୀଳକଣ୍ଠ ସାହୁ, ସବିତା ବେହେରା, ଏମାନେ ସେ ବିଜେପି ଛାଡ଼ିକି ଆସିକି ଗତକାଲି ମାନେ ଶଙ୍ଖ ଭବନରେ ଯୋଗଦାନ କଲେ। ସେ ସମୟରେ ଆମର ଇଏ ଥିଲେ 15 ନମ୍ବର ବ୍ରହ୍ମପୁର ଲୋକସଭାର ମାନ୍ୟବର ମାନସ ମଙ୍ଗରାଜ, ଅଶ୍ୱିନୀ ପାତ୍ର, ମାନ୍ୟବର ପଞ୍ଚୁ ପାତ୍ର, ମାନ୍ୟବର ପ୍ରଣବ ପ୍ରକାଶ ଦାସ ଇଏ ଥିଲେ, ତାକୁ ଉପସ୍ଥିତ ଥିଲେ। ତାକୁ ସେମାନେ ଯୋଗଦାନ କଲେ। ତା ସହିତ ନବୀନ ନିବାସରେ ମଧ୍ୟ IT chairman ଅଛନ୍ତି ବି କେ ପାଣ୍ଡିଆନ ସାର୍ ମିଶିକି ଗୋଟେ ସେମାନେ ତାକୁ ଆଶୀର୍ବାଦ କଲେ। ଏହାଦ୍ୱାରା ଆପଣ ଦେଖିବେ ଯେ ବ୍ରହ୍ମପୁର ସହର ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। 1990 ଠାରୁ ଏପର୍ଯ୍ୟନ୍ତ ସେଟା ବିଜେଡି ପ୍ରବଳ ଅଛି, ବହୁତ ଉନ୍ନତି ହେଇଛି। ତେଣୁ ଏଥିରେ ସେମାନେ ଦେଖିଲେ ଯେ ସେମାନେ ମଧ୍ୟ ସ୍ୱୀକାର କରିବେ ଯେ ଆମେ ତାଙ୍କ ଆଦର୍ଶ କ୍ରମେ ନେଇକି ସେମାନେ ଆମର ବ୍ରହ୍ମପୁର ସହରରେ ବିଜେଡି ଆହୁରି ଦୃଢ଼ବଦ୍ଧ ହେବ।
ସେଥିରେ ବହୁ କର୍ପୋରେଟର ମଧ୍ୟ ଜଣେ ଲୋକ ସେଥିରେ ଗଲେ ନାହିଁ। ସେମାନଙ୍କର ମନମାନି, ସେମାନଙ୍କର ଆଚରଣକୁ ସେମାନେ
ଏହାର ପ୍ରଭାବ ମଧ୍ୟ ଗଞ୍ଜାମ ଜିଲ୍ଲା ସାରା ପଡ଼ିବ। ତେଣୁ ଆମେ ତାଙ୍କୁ ଅଭିନନ୍ଦନ କରୁଛୁ।
ତାକୁ ବିରୋଧ କରି ଏବଂ ଗତ ଦିନ ଆପଣମାନେ ଦେଖିଥିବେ ଯେ
ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ଶତ ଧନ୍ୟବାଦ ଦେଇଛୁ।
ସାର୍, ବିଜେପି ଦଳରୁ ଆସିକରି ବିଜେଡିରେ ମଧ୍ୟ ସେମାନେ ଯୋଗଦାନ ଦେଇଥିଲେ, ଆଗାମୀ ଦିନରେ ସୁଦୃଢ଼ କରିପାରିବେ ବୋଲି ଆଶା ରଖିଛନ୍ତି କି?
ଗୋପାଳପୁର ବିଧାୟକ ଯିଏକି ଗଞ୍ଜାମ ଜିଲ୍ଲାର ବହୁତ ଗରିବ ଲୋକଙ୍କର ଚାକିରି ଦେବା ନାଁରେ ବହୁତ ପଇସା ଠକେଇ କରିଥିଲେ, ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜେଲ ଜେଲରୁ ଆସିଲା ପରେ ସେ ବାଟବଣା ହେଇ ବୁଲୁଥିଲେ, ତାଙ୍କୁ ବିଜେପି ଦଳ ଓଳେଇ ନେଇଛି।
ନିଶ୍ଚୟ ସେମାନେ ପୁରା ଶପଥ ନେଇଛନ୍ତି, ଆମେ ବିଜେଡି ରହିକି ବିଜେଡିକି ଆମେ ମାନ୍ୟବର ନବୀନ ପଟ୍ଟନାୟକ ପୁରା ସମର୍ଥନ କରିବୁ, ବିକାଶ କାର୍ଯ୍ୟରେ ସାମିଲ ହେବୁ। ସେମାନେ ମଧ୍ୟ ଆପଣ ମୁଁ ଚାହୁଁଛି ମଧ୍ୟ କି ଆମକୁ କହିଲା ପରେ ଆପଣ ଆପଣ ଟିକେ କହିବା ଟିକେ ସମୟ ଦେବେ।
ତାକୁ ବିରୋଧ କରିକି ଆଜି ଆମେ ସମସ୍ତ କର୍ପୋରେଟର।